ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବିସିସିଆଇର ନୂଆ ସଚିବ ହୋଇପାରନ୍ତି ଅରୁଣ ଜେଟଲୀଙ୍କ ପୁଅ ରୋହନ ଜେଟଲି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ରୋହନ ଜେଟଲୀଙ୍କୁ ନେଇ ଭିନ୍ନ ଭିନ୍ନ ଖବର ଚର୍ଚ୍ଚା ମଧ୍ୟ ଜାରି ରହିଛି ଯେ ଅରୁଣ ଜେଟଲୀଙ୍କ ପୁଅ ରୋହନ ଜେଟଲି ଆଗାମୀ ପରବର୍ତ୍ତୀ ବିସିସିଆଇର ସେକ୍ରେଟାରୀ ବା ସଚିବ ଦାୟିତ୍ୱ ନେଇପାରନ୍ତି। ଯେହେତୁ ଅମିତ ଶାହାଙ୍କ ସୁପୁତ୍ର ଜୟ ଶାହାଙ୍କ କାର୍ଯ୍ୟକାଳ ସରିଆସୁଛି, ଡିସେମ୍ବର 1 ତାରିଖରେ ସେ ଆଇସିସିର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଆଉ ତା ପୂର୍ବରୁ ବିସିସିଆଇର ନୂଆ ସେକ୍ରେଟାରୀ ପାଇଁ ବର୍ତ୍ତମାନ ରେସ୍ ଆରମ୍ଭ ହୋଇଛି। ଆଉ ସବୁଠାରୁ ଆଗରେ ଅଛନ୍ତି ଅରୁଣ ଜେଟଲୀଙ୍କ ପୁଅ ରୋହନ ଜେଟଲି। ଅରୁଣ ଜେଟଲି ହେଉଛନ୍ତି ଦେଶର ପୂର୍ବତନ ଫାଇନାନ୍ସ ମିନିଷ୍ଟର ଏବଂ ଭାରତୀୟ ଜନତା ପାର୍ଟିର ଦିବଙ୍ଗତ ନେତା ଅରୁଣ ଜେଟଲି, ଯିଏକି ଦୀର୍ଘ 14 ବର୍ଷ କାଳ ସେ ଡିଡିସିଏର ଚେୟାରମ୍ୟାନ୍ ଥିଲେ ବା ଦିଲ୍ଲୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ମଧ୍ୟ ସେ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଏବେ ତାଙ୍କ ପୁଅ ସେଇ ପଦବୀରେ ଅଛନ୍ତି, ସଭାପତି ପଦରେ ଅଛନ୍ତି, ତାଙ୍କ ପୁଅ ମଧ୍ୟ ସେଇ ପଦରେ ଅଛନ୍ତି ରୋହନ ଜେଟଲି। ଆଉ ଏବେ ହୁଏତ ପରବର୍ତ୍ତୀ ସେକ୍ରେଟାରୀ ସେ ହୋଇପାରନ୍ତି, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ନୂଆ ସେକ୍ରେଟାରୀ ହୋଇପାରନ୍ତି। ଜୟ ଶାହା 2019 ଅକ୍ଟୋବର ମାସରେ ତାଙ୍କୁ ବିସିସିଆଇର ସେକ୍ରେଟାରୀ କରାଯାଇଥିଲା। 2021 ମସିହାରେ ସେ ଏସିଆନ୍ କ୍ରିକେଟ କାଉନସିଲରେ ମଧ୍ୟ ଅଧ୍ୟକ୍ଷ ହୋଇଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସେ ବଡ଼ ଦାୟିତ୍ୱ ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଅଧ୍ୟକ୍ଷ ହେବାକୁ ଯାଉଛନ୍ତି। ଡିସେମ୍ବର 1, 2024ରେ ଜୟ ଶାହା ଦାୟିତ୍ୱ ଗ୍ରହଣ କରିବେ। ତ ନୂଆ ସେକ୍ରେଟାରୀ ଭାବରେ ରୋହନ ଜେଟଲି ଦାୟିତ୍ୱ ଗ୍ରହଣ କରିପାରନ୍ତି। ଭାରତ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଠାରୁ 3-1ରେ, 3-0ରେ ପରାସ୍ତ ହୋଇଛି ବା ହ୍ୱାଇଟ୍ ୱାଶ୍ ହୋଇଛି। ଏକ ବିରଳ ରେକର୍ଡ ମଧ୍ୟ ଭାରତ କରିଛି। ଆଉ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଭାରତ ପାଇଁ ବେଶ ନିର୍ଣ୍ଣାୟକ ହେବ ଆଗାମୀ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ। ତ ସେଥିପାଇଁ ବିସିସିଆଇ ଆଗକୁ ତାର ରୋଲ୍ ମଧ୍ୟ ବଡ଼ ରହୁଛି। କିଭଳି ଭାବରେ ଖେଳାଳି ଚୟନ ପ୍ରକ୍ରିୟା କଥା କୁହନ୍ତୁ କିମ୍ବା କୋଚଙ୍କର ଯେଉଁ ଭୂମିକା ରହିଛି ତାକୁ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରିବା, ଏସବୁ ଦାୟିତ୍ୱ ବର୍ତ୍ତମାନ ଯେହେତୁ ଆଗକୁ ଡିସେମ୍ବର 1ରୁ ଦାୟିତ୍ୱ ଗ୍ରହଣ କରିବେ, ଆଇସିସିର ଦାୟିତ୍ୱ ଗ୍ରହଣ କରିବେ ଜୟ ଶାହା, ହୁଏତ ନୂଆ ସେକ୍ରେଟାରୀ ରୋହନ ଜେଟଲି ହୋଇପାରନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି ଆଉ ସେ ହିଁ ରେସ୍ର ସବୁଠାରୁ ଆଗରେ ରହିଛନ୍ତି। ଏଭଳି କ୍ରିକେଟ ସମ୍ବନ୍ଧୀୟ ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।